Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ, ଆପଣମାନଙ୍କ କୃପାରୁ ବହୁତ ଭଲ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କ ହୃଦୟରୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଲେଟ୍ ନକରି ଚାଲନ୍ତୁ ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା।
ତ ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ନୂଆ ଜାଗାରେ, ଆଉ ଏଇଠି ଗୋଟେ ସାଙ୍ଗ ଘର ଅଛି, ପିଣ୍ଟୁ ଭାଇଙ୍କ ଘର, ଏଇଠିକି ଆସିଛି। ମାନେ ସକାଳୁ ଟିକେ କାମ ପଡ଼ିଯାଇଛି ତ ସେଥିପାଇଁ ତାଙ୍କ ଗାଁକୁ ଆଇଛି। ଏଇ ଦେଖନ୍ତୁ, ଗୋଟେ ବଡ଼ ପୋଲଟେ ଏଇଠି ଅଛି। ଏଇଠି ମୁଁ ଛିଡ଼ା ହେଇଛି ଟିକେ, ମାନେ ଏଇଠି ଛାଇ ଅଛି, ମୁଁ ଏଇଠି ଛିଡ଼ା ହେଇଛି। କାଲି ଆମେ ଯେଉଁ ଯାଇଥିଲୁ ରାମନବମୀ, ଦେଖନ୍ତୁ ମୋ ମୁହଁ ପୁରା ଫୁଲିକିରି ଅଛି। ସେ ପାଣି ଯେଉଁ ସେ ଡିଜେରୁ ପୁରା ଛିଞ୍ଚୁଛି, ଆମେ ଟିକେ ଯାଇ ନାଚିଦେଲୁ ଟିକେ। ସେ ପୁରା ସେ ପାଣି ଛିଞ୍ଚିକି ପୁରା ମୁଣ୍ଡ ଫୁଣ୍ଡ ସବୁ ଓଦା କରି ପୁରା ଥଣ୍ଡା ସକାଳୁ। ଆମେ ଯାଇଥିଲୁ ରାମନବମୀ ଦେଖିବା ପାଇଁ, ମାନେ ମେଢ଼ କେତେ ଆସୁଛି ଟିକେ ଦେଖିବା ପାଇଁ ଯାଇଥିଲୁ। ହଠାତ୍ ଦେଖିଲା ବେଳକୁ ମୁନାର ଦିହ ଖରାପ ହେଇଯାଇଛି। ସିଏ ଯାଇଥାନ୍ତା, ଆମେ ଆଗେ ଯାଇଥିଲୁ, ସେ ପଛରେ ଯାଇଥାନ୍ତା। ତାପରେ ଆମେ ଶୁଣିଲା ବେଳକୁ ସିଏ ଆସିକି ମେଡ଼ିକାଲ ପଡ଼ି ସାରିଲାଣି। ଆମେ ପହଞ୍ଚିଛୁ, ସିଏ ମେଡ଼ିକାଲ ପଡ଼ି ସାରିଲାଣି। ତାପରେ ଫୋନ୍ କରି ତାଙ୍କର ପଚାରିଲେ, ଆଉ ଆମେ ପଚାରିଲୁ କ'ଣ ହେଇଛି ତାଙ୍କର, ନା କ'ଣ ବେହୋସ ହେଇଯାଇଛି। ସେଇଠୁ ଆସିଲା ବେଳକୁ ଡକ୍ଟର କହିଲେ ଗ୍ୟାସ୍ ହେଇଯାଇଛି, କ'ଣ ପ୍ରୋବ୍ଲେମ୍ ହେଇଯାଇଛି ଟିକେ, ଆଉ ଗଡ଼ବଡ଼ ହେଇଯାଇଛି ପେଟରେ। ଆଉ ତାକୁ ନେଇକି ଘରେ ଛାଡ଼ିନୁ, ସିଏ ଟିକେ ତା ଦେହ ଭଲ ନାହିଁ, ତାକୁ ନେଇ ଘରେ ଛାଡ଼ିକି ଆସିଲୁ। ତାପରେ ଆସିଲା ବେଳକୁ ଏପଟେ ପୁରା ମେଢ଼ ଆସିକି ପହଞ୍ଚିଲାଣି। ଅଳ୍ପ ଟିକେ ଦେଖିକି 11:30 ଖଣ୍ଡେ ହେଇଗଲା, 11:30 ଖଣ୍ଡେ ହେଇଗଲା, ଆସିକି ମେଢ଼ ପାଖରେ ପହଞ୍ଚିଲା, ଆମେ ଆଉ ଦେଖିପାରିଲୁନୁ। ଆଉ ଆମ ଗାଁ ଯେଉଁ ଆଉ ପପିନା ଦା ଆଉ ଜଣେ ଯେଉଁ ଥିଲେ, ଆଉ ଦୁଇ ଜଣ, ସିଏ ଦେଖିଛନ୍ତି ପୁରା ଫାଷ୍ଟରୁ। ଆମେ ଆସିଥିଲୁ ଛାଡ଼ିବା ପାଇଁ, ଆମେ ଟିକେ ଦେଖିପାରିନୁ। ଆଉ ସେନେ ସକାଳୁ ସକାଳୁ ପୁରା ଏତେ ଜୋର ଥକା, ଗୋଡ଼ ଫୋଡ଼ ସବୁ ଫୁଲି ଯାଇଛି, ଆଉ ଚାଲିପାରୁନି। ସେଥିପାଇଁ ଆଙ୍କ ଘରକୁ ଟିକେ ପଳେଇଯାଇଛି, ଟିକେ କାମ ଅଛି। ସେ ଆସିବେ ବୋଲି ଦେଖା କରିବେ। ଆମର ସେଠି ରୁହେ ସେ ପିଲାଟି, ଆଉ ସିଏ ଏପର୍ଯ୍ୟନ୍ତ ଆସିନି। ଆଉ ଦେଖିବା କେତେବେଳେ ଆସୁଛି, ପଳେଇବା, ନହେଲେ ଲେଟ୍ କରିବା। ଆଉ ତାକୁ ଟିକେ କ୍ୟାମେରା ଫ୍ୟାମେରା ପସନ୍ଦ ନୁହଁ, ମନା କରିଛି। କ'ଣ କରିବା, ଯିଏ ମନା କରୁଛି ସେଠି ରଖିବାକୁ ପଡ଼ୁଛି, ଆଉ କ'ଣ କରିବା, ଆଉ ତାକୁ ଜବରଦସ୍ତି କରିବା ହେବନି। ତ ଆସିଲେ ଦେଖିବା, ନହେଲେ ନାହିଁ। ତ ଫାଇନାଲି ମାନେ ଆଇସ୍କ୍ରିମ୍ ବାଲା ଆଇଥିଲା, ଆଇସ୍କ୍ରିମ୍ ଖାଇବାକୁ ଯାଉଥିଲୁ। ଦେଖନ୍ତୁ, ଏଇଠି ମୋତେ ଅଟକେଇ ଦେଇଛନ୍ତି। ଏଇଠି କ'ଣ ଚାଲିଛି ଆମର? ଏଇଠି କ'ଣ ଆମ୍ବ ଟିକେ ଦେଖନ୍ତୁ ଉପରକୁ ଟେକି। ତ ସମସ୍ତେ ପୁରା ପଡ଼ି ଉଠିକି ଖାଇଚାଲିଛନ୍ତି, ମୁଁ ଗୋଟେ ଖାଇନି, ମୋତେ ଏତିକି ଦେଇଛନ୍ତି।
ହେ ଭଗବାନ, ଇଏ ତିନିଟା ଖାଇସାରିଛି।
ତିନିଟା କେତେ?
ଗଛରେ ବି 10ଟା ଖାଇଥିଲା, ପାଟରେ ବସେଇ ଦେଇଛି।
ପୁରା ଗୋଟା ପୁରା ଦେଇଛି।
ଭାଇ, କାଟି କାଟି ନଅଟା ଖାଇସାରିଲଣି, ମିଛ କଥା କଣ କହୁଛୁ? ବ୍ଲଗ ଖୋଜିଲେ ମିଛ
ମାନେ ସାଙ୍ଗମାନେ ଶୁଣନ୍ତୁ, ଇଏ ସତ କଥା କହିଲେ ଇଏ ଆମ୍ବ ମଟର ଫୋପାଡ଼ି ଫୋପାଡ଼ି ଦବ।
ହେଲା, ତୁ ନାଇଁ ଗୋଟେ ଛାଡ଼, ମାନେ ସମସ୍ତେ ମିଛ କେବେ, କିନ୍ତୁ ଏ ପିଲାଟି କେବେ ତା ଜୀବନରେ ମିଛ
ସତ କହ, ସତ କହ।
ଗୋଟେ ଦେବା ନାହିଁ।
ଦେଖ, ଦେଖିଲ କଣ କହିଲ? ହେଲା, ମୁଁ ଗୋଟିଏ
ହେଲା, ଇଏ କହ, କେତେଟା ଖାଇଛି?
ଲାଞ୍ଚ ଦେଇକି ଆଉ ଦିଟା ଲାଞ୍ଚ ଦେଇକି ସେ ଗୋଟେ କଣ?
ତାକୁ ଲାଞ୍ଚ ଦିଆହେଇଛି ବୋଲି ସେ ସେଇଥିପାଇଁ ମିଛ କଥା ଟିକେ କହୁଛି।
ଲାଞ୍ଚ ଦିଆହେଇଛି ମତେ? ତତେ ଲାଞ୍ଚ ମୁଁ ଦେଇଥିଲି ନାଇଁ। ଇଏ କେବେ, ଇଏ ହଉଛି ଅଞ୍ଜଳି, ମୁଁ ଯାହା କଥା କହୁଥିଲି, ଇଏ କେବେ ମିଛ କହେ ନା। ଇଏ ହଉଛି ଯୁଧିଷ୍ଠିରଙ୍କର।
ସତ କହେ।
ହଁ, ଇଏ
ମୁଁ ଯାହା ଭାତ ଖାଇବି।
ହାଇ ହାଇ, ଗୋଟେ ନେଇ ପଳେଇଲା। ହେଇତା ଭାତ ଖାଇନି କହିକି।
କାକୁଡିଆ ବୋଉ ନେଇ ପଳେଇଲା
ସବୁ।
ହେଲା।
ନା, ଆମର ଦାନି।
ଏଇଠି ପୁରା ମରାମରି ଏଠି ନାଗିଯିବେ। ହେଇ ଦେଖ, ହେଇଗଲା ଜଣେ।
ସବୁ କିଛି ହବ, ଦିଆ ହବ।
ଏ ସେପଟରେ ଗୋଟେ ଅଛି। ହେ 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 ହେ।
ସବୁ ନେଇଆ।
ବଢିଆ ହେଇଛି ତ, ନେଇକି ପଳଉଛୁ କଣ?
ତାର ଗୋଟେ ପରେ ଗୋଟେ ନେଇକି ଦେଖ, ସେପଟେ ରଖିଦେଇଛି ତାଟିଆର। ଏ ଗୋଟେ ଆଇଲା, ଆଉ ଗୋଟେ ଆଣେ, ଆଉ ଗୋଟେ ଆଇଲା, ଏ ଆଉ ଗୋଟେ। ହେ ହେ ହେ, ଆସନ ପଡୁଥିବା।
କାନ୍ଦିଲାଣି।
କାନ୍ଦୁ।
ହଁ, ଛୁଆଟାକୁ ଦିଅ, ଛୋଟିଆ ଦିଅ, ଛୋଟିଆଟେ ବାଛିକି ଦିଅନ୍ତୁ।
ଓଟା ଖାଉଥିଲା, ନେଇ ପଳା।
ପିଆଜଟା ଦେ, ପିଆଜଟା। ତାକୁ ତୋର ଘିତିଆଲେ ଛଡ଼େଇ, ସେ କାନ୍ଦୁଛି ବସିକି।
ମାନେ କାଳ ପେଟି ନ ଅଛନ୍ତି, ତା ଭଳିଆ ପେଟ କାଙ୍ଗାଳି ଦୁନିଆରେ ନାହାନ୍ତି। ଘିନ୍ନୁ ଦୌଡ଼ିକି ପଳେଇଲା।
ଖାଲି ଖଟା କାଙ୍ଗାଳିଆଣି ନୁହେଁ କି, ଆଉ କିଛି ନୁହେଁ। ଦେଖନ୍ତୁ, ଖାଇ ଖାଇକିନି ସେ ଥାଳିଟି ଦେଖନ୍ତୁ ଟିକେ, ଅଞ୍ଜଳି ଦେଖେନି ଥାଲ ଭଲା, ଆଉ କିଛି ଗୋଟେ ଲୁଣ ଭଲା ଥାନ୍ତା, ମାନେ ଖାଲି ଗୋଟେ ପିଆଜଟେ ପଡ଼ିଛି। ସବୁ ଖାଇଛି କିଏ ଜାଣି କ'ଣ ଟିକେ ସେ ଅଞ୍ଜଳି ଟିକେ।
ସୀତା ଖାଇଛି।
ସବୁ ଖାଇଛି। ଏଇ ଯୋଉ ପରି ଯୋଉ କାଟୁନି ନା ଆମ୍ବ, ଏ ହାଇ କଲାଣି ପୁଣି। ସବୁ ଖାଇକି ଖାଇକିରି ପୁରା ପେଟକୁ ଫୁଲେଇଦେଲା ସାଙ୍ଗେ ସାଙ୍ଗେ।
ହାଇ କରିଦଉଛି।
ସତ କଥା ନୁହେଁ? କେତେଟା ଖାଇଛି ସେ କଣ? ସତ କଥା କହନି।
ସବୁ ଖାଇଦେଲା।
ଟୋଟାଲି ସବୁ ପୁରା ସିଏ ହିଁ ଖାଇଛି।
କେତେ?
ମୁଁ ଗୋଟେ ଖାଇଛି ଆଉ ଇଏ ଗୋଟେ ଖାଇଛି। ଆଉ ସବୁ ସିଏ ଖାଇଛି।
ମୁଁ ଗୋଟିଏ ଖାଇଛି। ଅଞ୍ଜଳି ମୁଁ ଯୋଉ ଫାଳଟା ରଖିଥିଲି ସେତିକି ଖାଇଲା।
ଟିକେ ଖାଇଛି, ଏତିକି ଟିକେ। ସେଇ ସବୁ ଖାଇଛି।
ସେ ରାଗିକି ସିନା ପଳେଇଲା, କିନ୍ତୁ ଗୋଟେ ପରେ ଗୋଟେ ଖାଲି ବୋଇ ଚାଲିଛି ସେଠିକି। ନାଇଁ ନା, ଚାରି ପାଞ୍ଚଟା ଖଣ୍ଡ ଖାଇଦେଲା। ଆମେ ଖାଇନୁ। ଭକ୍ତ ଗୋଟେ ଛୁଆଟା ଆଇଥିଲା ଫେରିକି।
ସେ ଭିଡିଓ କରି କରି 10ଟା ଭିତରେ ଖାଇଦେଇଛି।
ହଁ, ମିଛଟା।
ଖାଲି ଭିଡିଓରେ ଖାଇଦେଇଛି।
ଆଉ ଗୋଟେ ଛୁଆଟା ଆଇଥିଲା, ଫେରିକିନି ଗଲା, ଖାଇପାରିଲାନି ଟିକେ। ନାଇଁ ତାର ଛାଡ଼।
ଆଉ ଏମିତି ପେଟ କାକରେ ଯୋଉଠି ଥିବା କ'ଣ କରିବେ? ହେଇ ଭାଇ ବଇଛି ଚାପି।
ସେ ଅନ୍ଧାରେ ବଜା ତାକୁ କେହି ଦେଖିପାରିବେନି।
ଫ୍ରେଣ୍ଡସ୍, ଆମେ ସବୁ ମାନେ ଖରାବେଳେ ଖାଇକି ସବୁ ଶୋଇପଡ଼ିଥିନୁ। ଏଇ ସାଙ୍ଗେ ଉଠିକି ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି। ଏଠି ଦେଖନ୍ତୁ, ଦୀପା ତା ଚୁଟି କୁଣ୍ଡଉଛି। ଦେଖନ୍ତୁ, ଦୀପା ଏଠି ମୁଣ୍ଡ କୁଣ୍ଡଉଛି। ଦୀପା, କୁଆଡ଼େ ଯିବୁ କି ମୁଣ୍ଡ କୁଣ୍ଡଉଛୁ? ମୋ ବାହାଘର ଏଇ ସାଙ୍ଗେ ହେଇନି। ଆଉ ଇଏ ଭାଉଜ ତାଙ୍କ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ଦେଖନ୍ତୁ, ଭାଉଜ ଦୀପା ମୁଣ୍ଡକୁ କୁଣ୍ଡେଇ ଦେଉଥିଲେ। ଭାଉଜ ବୋଉ ଡାକିଲେ, ଭାଉଜ ଯାଇଛନ୍ତି ଟିକେ ସିଆଡ଼ୁ। ଦୀପା କେମିତି ଧରିକି ରହି ଦେଖନ୍ତୁ। ଆଉ ସେଠି ଲିପା ଛିଡ଼ା ହେଇଛି। ଆଉ ଇଏ ତାର, ତୁ ଏମିତି ଧରିଛୁ, ଏଇଟା କି କଟ୍ ହେଉଛି ତୋର ଆଜି? ଷ୍ଟେପ୍ ବେଣୀ, ଷ୍ଟେପ୍ ବେଣୀ, ଷ୍ଟେପ୍ ବେଣୀ ହେଉଛି। ଆଉ ନନା ତାର ଶୋଇଛି, ପୁରା ଥକିକି ଆସିକି ପୁରା ଶୋଇଛି ସିଏ ନନା। ଭାଉଜ ଆସିକି ଆଉ ଥରେ ତା ଚୁଟି ସେ ସାଇଜ୍ କରିଦେଲେ। ଦୀପା ତାର ବଇଥିଲା ଧରିକି, ଛାଡ଼ି ଦେଇଛି। ଭାଉଜ ଆଉ ଥରେ ସାନି ଫେରେ କଲେ। କୁଆଡ଼େ ଯିବ? ଭୁଟାନ ବୁଲିବାକୁ। ଆଜି।
ଘରକୁ ଯିବେ ବୋଲି ଅଳତା ଲଗେଇଦେମୁ ବୋଲି ପୁରା ସେତେବେଳୁ ଅପେକ୍ଷା କରୁଛି, ସେ ଆସିନାହାନ୍ତି। ତାଙ୍କର ଆଜି ବିଦାୟ।
ସେ ଇଏ ଭାଉଜ ଆଉ ଦୀପା ତାଙ୍କର ସେଠି ମୁଣ୍ଡ କୁଣ୍ଡାରେ ବ୍ୟସ୍ତ। ଆଉ ନନା ତାର ଶୋଇଛି। ଚାଲନ୍ତୁ ଦେଖିବା। ବୋଉ ତାକୁ ଡାକି ଡାକି ଶୁଣୁନି। ଟିକେ ଟିକେ ଅନେଇଛି ନା ପୁରା ଶୋଇପଡ଼ିଛି? ବୋଉ ଅଭିନୟ ତା ଡାକିନି, ଏବେ ଅନେଇଛି। ଉଠି ପଡ଼ିଲା ଏ ତାର, ଉଠିକି ବସିବ ଏଇ ସାଙ୍ଗେ ଘଣ୍ଟେ। ଆଉ ଦେଖିବା ଗୀତା ଦେଇ ଯେତେବେଳେ ଆସିବ, ଆସିକି ରଙ୍ଗ ଲଗେଇବ ଏଇଠି। ଫାଇନାଲି ଦେଇ ଆସି ପହଞ୍ଚିଲା। ତାକୁ 2 ଘଣ୍ଟା ହେଲା ଡକା ହେଉଥିଲା, ସିଏ ଆସୁନଥିଲା। ଭାଉଜ କେତେ ଡାକି ଡାକି ଏଇ ସାଙ୍ଗେ ଆଇଲା। ତା ଗୋଡ଼ର ରଙ୍ଗ ଲଗା ହେଉଛି। ଆଉ ଇଏ ତା ଝିଅ। ଗୀତା ଦେ ଆଜି ପଳେଇବ, ସମସ୍ତଙ୍କ ମନ ଦୁଃଖ ଆଜି। ମୁଁ ହସୁଛି। ହଁ, ସଫା କରୁଛୁ। ଇଏ କ'ଣ ଦୀପା, ଇଏ କ'ଣ? ଇଏ ଉଠିଲା ଏଇ ସାଙ୍ଗେ, ମାନେ ଶୋଇଥିଲା ସେତେବେଳୁ, ଇଏ ଉଠିଛି ଏଇ ସାଙ୍ଗେ। ଆହୁରି ଢୋଳେଇଲାଣି ଇଏ। ତାକୁ ଦେଖି ସମସ୍ତେ ହସୁଛନ୍ତି। ଇଏ କି ଚାଲି, କ'ଣ ହେଲା? ତାକୁ ଦେଖି ମାନେ ସମସ୍ତେ ହସୁଛନ୍ତି। ଏମିତି ଚାଲି ଦେଖି ତାର କ'ଣ ହେଇଛି? ମାନେ ସମସ୍ତେ ହସୁଛନ୍ତି। ମୁଁ ସମସ୍ତଙ୍କୁ ଦେଖାଉଛି, ହେଲେ ଏଇ ପିଲାଟି ବୁଝିପାରୁନି ସମସ୍ତେ କ'ଣ ପାଇଁ ହସୁଛନ୍ତି। ପଳେଇଲା ମାନେ ସେ ସମସ୍ତେ ହସିଲେ। ଇଏ ତାର କିଛି ବୁଝିପାରୁନି, ସେ ତାର କାହିଁକି ହସୁଛନ୍ତି ସମସ୍ତେ। ଆଉ ଇଏ ଟିକେ ସମସ୍ତଙ୍କ ସାଙ୍ଗେ ଟିକେ ମିଶେ ଟିକେ ଦେଇ ବୋଲି ଇଏ ଦେଇ ଆଉ ସିଏ ପଳଉଛି ବୋଲି ଦୀପା ତାର କାନ୍ଦି କାନ୍ଦି ଆମ୍ବ ଖାଇଲା ଲାଷ୍ଟକୁ। ଏତେ କାନ୍ଦି ଏତେ କାନ୍ଦି କାନ୍ଦି ଆମ୍ବ ଖାଇଲା। ଆଉ ଗେଲି ଆଉ କୁରକୁରି କହନି କ'ଣ କ କ କ ଚୁଚୁରି। ଦୀପା ତାର ହସି ହସି ଗଡ଼ିଗଲାଣି। ଚୁଚୁରି, ଆଉଥରେ ଆଉଥରେ କ'ଣ କୁଚୁରି?
ମାନେ ତା କଥା କଣ ଦେଖିଆ ଲାଗୁଛି?
ସେ ତାର କ'ଣ କହୁଛି କେହି ବୁଝିପାରୁନାହାନ୍ତି କୁରକୁରି। ହଁ।
ତୋ ଛୁଆଟା ହବ କଥା କରିଦବ। କେତେ କଥା କହିବୁ ତ ଖାଲି ଦେଖିବି ହେଲା।
ସେ ରାଗିଗଲା। ତା ଝିଅକୁ କହିଲେ ଯେମିତି ସେ ରାଗିଗଲା, ଆମ୍ବ ଖାଇଦେଲା।
ଆମ୍ବିଳା ଜୋର। ମୁଁ ସେତିକି ଟିକେ ସେତିକି ଖାଇ ମୁଁ ପଳେଇଥିନି ପଦାକୁ, ବାପା ଖାଉଥିଲେ। ହଁ।
ଦାନ୍ତ ଫାନ୍ତ କୁଆଡ଼େ ସବୁ ପଳେଇଲା।
ସିଏ ରଙ୍ଗ ଏବେ ନାଇଁ। ଝିଅର ଏବେ ମାନେ ରଙ୍ଗ ଲଗା ଷ୍ଟାର୍ଟ ହେଇଗଲା।
କୀର୍ତ୍ତନ ବି ସରିଲା ଆଉ ଯେତେ ବି କୁଣିଆ ଆସିଲେ ସବୁ ପଳେଇଗଲେ। ଆଜି ବି ଦେଇ ପଳେଇଗଲେ। ଆଉ ସବୁ ମଜାମସ୍ତି ଏକାଥରେ ଗୋଟେ ଦିନରେ ସରିଗଲା। ଆଉ ପୁରା ଖାଇ ପିଇ ସାରିକି ସମସ୍ତେ ଶୋଇଲେଣି। ପିଣ୍ଟୁ ସେପଟରେ ଅପେକ୍ଷା କରିଛନ୍ତି ଏଡ଼ିଟିଂ କରିବେ ବୋଲି। ଆଉ ବହୁତ ବି ଲେଟ୍ ହେଇଗଲାଣି। ତାଙ୍କର ଟିକେ ଦେହ ଖରାପ ଅଛି, ସେ ଜଲ୍ଦି ଶୋଇପଡ଼ିଲେଣି ଆଜି। ଆଉ ଭିଡ଼ିଓଟିକୁ ଆଉ ଲମ୍ବା କରିବାନି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କ ହୃଦୟରୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ତ ଆଉ ଲମ୍ବା କରିବାନି, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନେକ୍ସଟ ବ୍ଲଗ୍ରେ ଦେଖାବା। ଜୟ ଜଗନ୍ନାଥ।